ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ମାନେ ଭେଜିଟେବୁଲ୍ ସବୁ କାଟିକି ରଖିଦେଇଛି, କାହିଁକିନା ଆଜି ମୋତେ ଭେଜ୍ ଚାଉମିନ୍ ବନେଇବାର ଅଛି। ମୋ ଝିଅର ଟ୍ୟୁସନ୍ରେ ଆଜି ଗୋଟେ କିଟି ପାର୍ଟି ହେବାର ଅଛି। ତ ସବୁ ପ୍ୟାରେଣ୍ଟସ୍ ମାନେ କିଛି କିଛି ଖାଇବା ବନେଇକି ନେଇକି ଯିବେ। ତ ସେଇଠି ସମସ୍ତେ ମିଶିକି ସବୁ ଖାଇବେ, ଛୁଆ ଆଉ ମା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇକି ନେଉଛି ଆଉ ସେଠି ସବୁ ମାନେ ସେ ଯେଉଁ କିଟି ପାର୍ଟିଟା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଆସ ଆସ ଶ୍ରୀନୁ।
ଆଜି ସେ ଗୁଡୁଲୁ ଯୋଉ ବଦ୍ରି ଯୋଉ କିଏ ସେ?
ସେ ପ୍ରିପାରେସନ ଏଟା ଝାଲମୁଢି ପାଇଁ ହେଇଛି। ଏଟା ହେଇଯାଇଛି ନା ଏଥିରେ କଣ ପଡିବ? ଆଉ ଏଇଠି ସମସ୍ତଙ୍କ ସବୁ ଥୁଆ ହେଇଛି ଆଜି।
ଗରମ ଗରମ ଆଇଲା। ମୋର କାହିଁକି ମୋ ପୁଅ 7 ବର୍ଷ ହେଲା।
ଆମର ଏଠି ସବୁ ଖୋଲା ହଉଛି।
ଚାଉମିନ, ଚାଉମିନ ପତ୍ର ନେଇ ଆସିଲେ ଭଲ ହେଇଥାନ୍ତା, ଯୋଉ ଇଏ ପତ୍ର ନା ଦେଇଦିଅ, ଦେଇଦିଅ, ଥୋଇଦିଅ।
ଆମର ଏଇଠି ଚାଲିଛି ସବୁ।
ଯିଏ ଫଟୋ ଫଟୋ ଉଠିବ ମତେ ଦବ ହେଲା।
ହଁ, ନିଶ୍ଚିନ୍ତ।
ଚାମଚଟା। ଚାମଚ କଷୁଛି ଗୋଳେଇବା ପାଇଁ।
କେତେ ଚାମଚ ଆଣିଦେଲା ବା?
ତ ଦେଖିଲେ ତ ଆପଣମାନେ, ଏମିତି ଥିଲା ଆମର ଗୋଟେ କିଟି ପାର୍ଟି। ତ ଏଇଟା ଆମର ଗୋଟେ ପ୍ଲାନିଂ ନଥିଲା, ଏମିତି ହଠାତ୍ କିନା ଗୋଟେ ମାନେ ପ୍ଲାନିଂ ହେଲା। ତ ବହୁତ ଭଲ ଲାଗିଲା। ଯାହା ଯେମିତି ହେଲା, ସମସ୍ତେ କିଛି କିଛି ଖାଇବା ବନେଇକି ଆଣିଥିଲେ। ତ ରହୁଛି, ଆଜିର ମିନି ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।